ବସ୍ ଯେତେବେଳେ ମୋତେ ସାଇଡ଼୍ ମାରିଲା, ତାକୁ ପିଟିଲା, ମୋତେ ବି ପିଟିଛି, ମୁଁ ବି ପଡ଼ିଛି।
ଭାଇ, ରୋଡ଼ ପାରି ହେଉଥିଲେ ଦୁଇ ଭଉଣୀ ଆମର, ଗାଡ଼ିଟି ଦ୍ରୁତ ଗତିରେ ଆସୁଥିଲା। ଭାଇ, ବର୍ତ୍ତମାନ ତାଙ୍କ ଉପରେ ଚଢ଼ି ଯାଇଛି ଗାଡ଼ିଟି। ଜଣଙ୍କର ଭଉଣୀଙ୍କର ହାତ ଆଉ ଜଣଙ୍କ ଭଉଣୀଙ୍କର ଗୋଡ଼ ବହୁତ ଏଞ୍ଜର୍ଡ ହେଇଛି। କିନ୍ତୁ ସରକାର ଏଠି କ'ଣ କରୁଛନ୍ତି ନା ମନମୁଖୀ ଶସ୍ତାରେ ଡ୍ରାଇଭର ଖୋଜୁଛନ୍ତି। ଆଉ ଶସ୍ତା ଡ୍ରାଇଭର ଖୋଜିଲେ ଆପଣ ଜାଣୁଥିବେ, ବର୍ତ୍ତମାନ ଅଟୋ ବାଲାମାନେ ଗାଡ଼ି ଅଟୋ ଥୋଇ ଯାଇକି ମୋ ବସ୍ ଭିତରେ ଆପଣ ଗାଡ଼ି ଚଲାଉଥିବେ, ଦେଖିପାରୁଥିବେ। ଆଉ ମୋ ବସ୍ ଗାଡ଼ି ଚଲେଇଲେ ଏତେ ବଡ଼ ଗାଡ଼ି ପିମ୍ପୁଡ଼ି ଭଳିଆ କାଟିବେ। ସ୍ପିଡ୍ ଲିମିଟ୍ ଆପଣ ପାଇଁ ଦେଖିପାରୁଥିବେ 50 ଲେଖା ହେଇଛି, କିନ୍ତୁ ଗାଡ଼ି ଆଜ୍ଞା ଚାଲୁଛି 70 80ରେ ଚାଲୁଛି ଗାଡ଼ି।
ହେଲା କୁହନ୍ତୁ, ଆପଣ କୁଆଡ଼େ ଯାଉଥିଲେ? ଘଟଣା କେତେ ସମୟର, କେମିତି କ'ଣ ମୋ ବସ୍ ଆପଣଙ୍କୁ ବାଡ଼େଇଲା?
ତ ଘଟଣା ତ 9:30 ପାଖାପାଖି ହେବ। ଆଉ ମୁଁ ଯାଉଥିଲି ସେତେବେଳେ ଡ୍ୟୁଟି ଯାଉଥିଲି, ଜଷ୍ଟ ଛକ କ୍ରସ୍ କରିଛି, ଆସୁଛି। ବସ୍ ରାଇଟ୍ ସାଇଡ଼୍ରେ ମୁଁ ଅଛି, ବସ୍ ଅଛି ମୋ ଲେଫ୍ଟ ସାଇଡ଼୍ରେ। ବସ୍ ଯେତେବେଳେ ମୋତେ ସାଇଡ଼୍ ମାରିଲା, ତାକୁ ପିଟିଲା, ମୋତେ ବି ପିଟିଛି, ମୁଁ ବି ପଡ଼ିଛି। ଆଉ ସେ ଝିଅ ବି ପଡ଼ିଛି ତ ମୁଁ ବି ପଡ଼ିଛି। ତ ମୋତେ ଲୋକ ଆସିକି ଉଠେଇଲେ। ଆଉ ସେ ଝିଅର କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି ଏଥର।
ଆଗେ ବସ୍ ଆପଣଙ୍କୁ ପିଟିଲା?
ମୋତେ ସାଇଡ଼୍ ମାରି ତାକୁ ପିଟିଛନ୍ତି।
ଆଚ୍ଛା, ଆପଣଙ୍କୁ ସାଇଡ୍ ମାରିଲା?
ହଁ।
ଆପଣ ସାଇଡ୍ ମାରିଲା ପରେ କ'ଣ ବର୍ତ୍ତମାନ ଆପଣଙ୍କର ଅବସ୍ଥା ଟିକେ ଭାଇ ଟିକେ
ମୋ ଅବସ୍ଥା ତ ଏ ତ ଛିଡ଼ି ଛାଡ଼ି ଯାଇଛି, ଗୋଡ଼ ଫୋଡ଼ ପେନ୍ ହେଉଛି, ଆଙ୍ଗୁଳି ବି ପେନ୍ ହେଉଛି।
ହଁ, କୁହନ୍ତୁ। ଆପଣଙ୍କ ଗାଡ଼ି ଅଧିକ ସ୍ପିଡରେ ଥିଲା ନା ମୋ ବସ୍ ସ୍ପିଡରେ ଥିଲା କ'ଣ?
ତ ମୋର ତ ଥିଲା 40 ପାଖାପାଖି ଥିଲା, ଆଉ ବସ୍ ସ୍ପିଡ଼ ବି ସେଇ 40 50 ଉପରେ ଥିଲା।
ଆଚ୍ଛା, ବସ୍ ଇଣ୍ଡିକେଟର ଦେଇକି ଆପଣଙ୍କୁ ସାଇଡ୍?
ସେଇଟା ମୋ ଲକ୍ଷ୍ୟ ନାହିଁ, ମୁଁ ତା ଲେଫ୍ଟ ସାଇଡ଼୍ରେ ପୁରା ମଝାମଝିରେ ଥିଲି।
ଲେଫ୍ଟ ସାଇଡ୍ରେ ଥିଲା।
ଆଜ୍ଞା।
ଆପଣ କେମିତି ଦେଖୁଛନ୍ତି, କେମିତି ବେପରୁଆ ଗାଡ଼ି ଥିଲା ନା କେମିତି କ'ଣ କହିବେ? ଆପଣଙ୍କର ଯେହେତୁ ଏତେ ବଡ଼ ଘଟଣା ଘଟିଲା, ସୌଭାଗ୍ୟକୁ ଆପଣଙ୍କୁ ବେଶୀ କିଛି ଘଟିନି, ତଥାପି କ'ଣ କେମିତି କହିବେ, କେମିତି accident?
କ'ଣ ଆଉ କହିବି, ଠାକୁରଙ୍କୁ ଡାକୁଛି ଭଲରେ ଅଛି, ସେତିକି ବଡ଼ କଥା।
କ'ଣ ନା ଠାକୁରଙ୍କ ଯୋଗୁଁ ଟିକେ ବଞ୍ଚି ଯାଇଛି ଆଉ।
ଆମେ ବି ଭଗବାନଙ୍କୁ କହିବୁ ଯାହା ହଉ ଆପଣ ଭଲ ଅଛନ୍ତି, କିଛି ଘଟଣା ହେଇନାହିଁ। କିନ୍ତୁ କେତେ ବେପରୁଆ ଗାଡ଼ି ଆପଣ ଚଲାଉଛି।
ତଥାପି ସେଟା ତ ତାଙ୍କର ଗଭର୍ଣ୍ଣମେଣ୍ଟ କାଢ଼ି ଦେଇଛି ତ କାଢ଼ି ଦେଇଛି, ଆଉ ତାଙ୍କର କାଢ଼ି ଦେଇଛି ତ କେୟାର ନେବା କଥା କି ସମସ୍ତଙ୍କୁ ସାଇଡ଼ କିଏ ଅଛି କ'ଣ ନାହିଁ ଭଲ ମନ୍ଦ ଦେଖିକି ଚଲେଇବା ଦରକାର।
ଆଜି ଆପଣ କୁଆଡ଼େ ଅଫିସକୁ ଯାଉଥିଲେ?
ମୁଁ ଯାଉଥିଲି, ମୋ ଡ୍ୟୁଟିରେ ଯାଉଥିଲି।
ଡ୍ୟୁଟିରେ ଯାଉଥିଲେ।
ଆଜ୍ଞା।
କେମିତି ଘର ଲୋକଙ୍କୁ ଯେତେବେଳେ ଖବର ଦେଇଥିବେ, ଘର ଲୋକ କେତେ ଚିନ୍ତିତ ହେଲେ, କ'ଣ ହେଇଛି କଣ ଭାବରେ କିଏ ଆସିଲେ?
ଘର ଲୋକ ମଧ୍ୟ ବର୍ତ୍ତମାନ ମୁଁ ଖବର କରିନି, ସେ କାହିଁକିନା ଟେନସନ୍ ହେବେ ବୋଲି ମୁଁ ଜଣେଇନି ଏପର୍ଯ୍ୟନ୍ତ। ଜଣେଇଲେ ସେ ଆଉ ଟେନସନ୍ ହେବେ।
ଭାଇ, ମୋ ନାଁ ଦୀପକ ପଣ୍ଡା, ମୋ ଘର ଭୁବନେଶ୍ୱର ଜୟଦେବ ବିହାର। ଭାଇ, ରୋଡ଼ ପାରି ହେଉଥିଲେ ଦୁଇ ଭଉଣୀ ଆମର, ଗାଡ଼ିଟି ଦ୍ରୁତ ଗତିରେ ଆସୁଥିଲା। ଭାଇ, ବର୍ତ୍ତମାନ ତାଙ୍କ ଉପରେ ଚଢ଼ି ଯାଇଛି ଗାଡ଼ିଟି। ଜଣଙ୍କର ଭଉଣୀଙ୍କର ହାତ ଆଉ ଜଣଙ୍କ ଭଉଣୀଙ୍କର ଗୋଡ଼ ବହୁତ ଏଞ୍ଜର୍ଡ ହେଇଛି। ଆଜ୍ଞା, ଆମେ ଦାବି କରୁଛୁ ଅଟୋ ଡ୍ରାଇଭରଙ୍କୁ ଗାଡ଼ି ନ ଦିଆ ହେଇ ଭଲ ଡ୍ରାଇଭର ବଛା ହେଇକି ଭଲ ଡ୍ରାଇଭରଙ୍କୁ ଗାଡ଼ି ଦିଆଯାଉ, ଯେଉଁମାନେ ଭଲ ଚାଳକ। ଆଉ ଏ ଅଟୋ ଡ୍ରାଇଭରଙ୍କୁ କମ୍ ପଇସାରେ 12,000 ଟଙ୍କାରେ ଆପଣ ଦେଖୁଛନ୍ତି ମୋ ବସ୍ ଚଲାଯାଉଛି। 8 ଘଣ୍ଟା ଡ୍ୟୁଟି 16 ଘଣ୍ଟା ଲାଗୁଛି। ଏ 12,000 ଟଙ୍କାରେ କୌଣସି ଆଜ୍ଞା ବସ୍ ଡ୍ରାଇଭର ଚଲାଉନାହାନ୍ତି। ଆପଣ ପ୍ରାଇଭେଟ୍ ବସ୍କୁ ଯାଉଥିବେ, ସେମାନେ 20,000 ଟଙ୍କା ଦରମା ପାଉଥିବେ। କିନ୍ତୁ ସରକାର ଏଠି କ'ଣ କରୁଛନ୍ତି ନା ମନମୁଖୀ ଶସ୍ତାରେ ଡ୍ରାଇଭର ଖୋଜୁଛନ୍ତି। ଆଉ ଶସ୍ତା ଡ୍ରାଇଭର ଖୋଜିଲେ ଆପଣ ଜାଣୁଥିବେ, ବର୍ତ୍ତମାନ ଅଟୋ ବାଲାମାନେ ଗାଡ଼ି ଅଟୋ ଥୋଇ ଯାଇକି ମୋ ବସ୍ ଭିତରେ ଆପଣ ଗାଡ଼ି ଚଲାଉଥିବେ, ଦେଖିପାରୁଥିବେ। ଆଉ ମୋ ବସ୍ ଗାଡ଼ି ଚଲେଇଲେ ଏତେ ବଡ଼ ଗାଡ଼ି ପିମ୍ପୁଡ଼ି ଭଳିଆ କାଟିବେ, ନିହାତି ଆକ୍ସିଡେଣ୍ଟ ହେବ। ବସ୍ଟି ଆଜ୍ଞା ଯାଉଥିଲା ନାଲକୋ ଛକ ପଟକୁ, ଯୁବତୀ ଦୁଇ ଜଣ ସେପଟରୁ ଏପଟକୁ ଆସୁଥିଲେ, ରୋଡ଼ କ୍ରସ୍ କରୁଥିଲେ, ସେଇ ସମୟରେ ଦୁର୍ଘଟଣା ଘଟିଲା। ନା ଡ୍ରାଇଭର ଆଜ୍ଞା, ଇଏ ସବୁ ଅଟୋ ଡ୍ରାଇଭର ଆଜ୍ଞା, ଏମାନଙ୍କ ପାଇଁ ସରକାରଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାହିଁକି ନା ଅଟୋ ଡ୍ରାଇଭରଙ୍କୁ ଆଜ୍ଞା ଗାଡ଼ି ଦିଆଯାଉଛି, ଅଧା ଡ୍ରାଇଭର ଅଧା ଲାଇସେନ୍ସ ନାହିଁ ଆଜ୍ଞା। ଆରମ୍ଭରୁ ଆଜ୍ଞା ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା ଆଜି ବୋଲି ନୁହଁ, ଭୁବନେଶ୍ୱରରେ ଏମିତି 5 7 ଜାଗାରେ ଆଜ୍ଞା ଲୋକ ଗଲେଣି। ତା ବୋଲି କ'ଣ ଆଜି ପୁଣି ଏଇଟାକୁ ଛାଡ଼ିଦେଲେ ପୁଣି କେମିତି ହେବ? ଯାହା କରିବା କଥା, ମୋର ଦାବି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋର ଏତିକି କଥା, ନ୍ୟାୟ ଦିଆ ମିଳୁ, ସେ ଭଉଣୀମାନଙ୍କୁ ନ୍ୟାୟ ମିଳୁ, ମୋର ଏତିକି ଦାବି। ସ୍ପିଡ୍ ଲିମିଟ୍ ଆପଣ ପାଇଁ ଦେଖିପାରୁଥିବେ 50 ଲେଖା ହେଇଛି, କିନ୍ତୁ ଗାଡ଼ି ଆଜ୍ଞା ଚାଲୁଛି 70 80ରେ ଚାଲୁଛି ଗାଡ଼ି ଏଇ ରୋଡ଼ରେ। କେଜାଣି ସେଟା ଆଜ୍ଞା ଆମେ କହିବୁ ଅଲଗା ଲୋକ ଚେକିଂ ଆଜ୍ଞା, କିନ୍ତୁ ଗଭର୍ଣ୍ଣମେଣ୍ଟ ବସ୍ ବୋଲି ଆଜ୍ଞା ଚେକିଂ ନାହିଁ, ହେଲା କି?